ସମସ୍ତେ ତାଳି ମାରି ଆମେ ସ୍ୱାଗତ ଜଣାଇବା ଆମ ମୁଖ୍ୟ ଅତିଥି ତଥା ମାନ୍ୟବର ମନ୍ତ୍ରୀ, ରାଜସ୍ୱ ଏବଂ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ବିଭାଗ, ଓଡ଼ିଶା ସରକାର। ବର୍ତ୍ତମାନ ଉପସ୍ଥିତ ରହି ଆମକୁ ଏହି ଯୋଜନାର ଶୁଭାରମ୍ଭ କରିବା ସହିତ ଆମକୁ ଉତ୍ସାହିତ କରିବେ। ମୁଁ ଅନୁରୋଧ କରିବି ଅଛନ୍ତି ଆଜିକାର ଏହି ସୁଭଦ୍ରା ଯୋଜନାର ସଚେତନ।
ଓଡ଼ିଶାର ମହିଳାମାନେ ଆମ ସମାଜରେ ଘର ଚଳେଇଥାନ୍ତି। ମାତୃକେନ୍ଦ୍ରିକ ସମାଜଟା, ଘର ଚଳେଇବାର ଦାୟିତ୍ୱ ମାଆର। କିନ୍ତୁ ବହୁତ ସମୟରେ ମାଆଟା ଚାପଗ୍ରସ୍ତ ହୁଏ ଯେତେବେଳେ ତାର ଅଣ୍ଟିରେ ପଇସା ନଥାଏ। ନିର୍ବାଚନ ପୂର୍ବରୁ ଆମେ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲୁ ଯେ ଭାରତୀୟ ଜନତା ପାର୍ଟିର ସରକାର ହେଲେ ମାଆମାନଙ୍କ ପାଇଁ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିବ ଏବଂ ସୁଭଦ୍ରା ଯୋଜନାରେ ଆମେ 5 ବର୍ଷ ଭିତରେ 50,000 ଟଙ୍କାର ଆମେ ବାଉଚର, ମନି ବାଉଚର ମାଆମାନଙ୍କୁ ଦେବୁ। ସେଟାକୁ ସେମାନେ ଯେଉଁ ସମୟରେ ଚାହିଁବେ ଆବଶ୍ୟକତା ଦୃଷ୍ଟିରୁ ତାକୁ ଉଠେଇ ପାରିବେ। କାହାର ସ୍କୁଲରେ ଛୁଆର ଆଡ଼ମିସନ୍ର ଆବଶ୍ୟକତା ଅଛି, କାହାକୁ ଡାକ୍ତରଖାନାରେ ଆବଶ୍ୟକତା ଅଛି ରୋଗ ଚିକିତ୍ସା ପାଇଁ, କିମ୍ବା କାହାକୁ ଚାଷ କରିବାରେ ଆବଶ୍ୟକତା ଅଛି, ସେ ପଇସା ବ୍ୟବହାର ହୋଇପାରିବ। ସରକାର ଗଠନ ହେଲା ପରେ ଭାରତୀୟ ଜନତା ପାର୍ଟି ଶ୍ରୀଯୁକ୍ତ ମୋହନ ମାଝୀଙ୍କ ନେତୃତ୍ୱରେ ପ୍ରଥମ ନିଷ୍ପତ୍ତି ଏବଂ ସରକାର ଗଠନ ହେବାର ଘଣ୍ଟେ ଭିତରେ ନିଷ୍ପତ୍ତି ଆମେ କଲୁ, ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରିବୁ। ସେ କ୍ରମରେ ଆଡ଼ଭାଇଜରୀ ଆମେ ଜାରି କରିସାରିଛୁ। ମୋଟାମୋଟି ପ୍ରାଥମିକ ଆକଳନରେ ଓଡ଼ିଶାର 1 କୋଟି 35 ଲକ୍ଷ ମହିଳା ଏ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି। କେବଳ ଉଚ୍ଚ ବର୍ଗଙ୍କୁ ଛାଡ଼ିଦେଲେ, ଯେଉଁମାନେ ଆୟକର ଦେଉଛନ୍ତି, ଯେଉଁମାନେ ସରକାରୀ ଚାକିରି କରୁଛନ୍ତି, ମୋଟାମୋଟି ସେମାନଙ୍କୁ ଛାଡ଼ିଦେଲେ ବାକି ସମସ୍ତ ମହିଳା ଇଏ ଯୋଜନାରେ ଅନ୍ତର୍ଭୁକ୍ତ ହେବେ। ବର୍ଷକୁ 10,000 ଟଙ୍କା ଯୋଡ଼ି ଦୁଇଟି ପର୍ଯ୍ୟାୟରେ ସେମାନେ ପାଇବେ, 5 ବର୍ଷ ପର୍ଯ୍ୟନ୍ତ ପାଇବେ ଏବଂ ଯେଉଁ ସମୟରେ ତାଙ୍କର ଆବଶ୍ୟକତା ହେବ ସେ ସମୟରେ ସେ ଟଙ୍କାକୁ ସେମାନେ ବ୍ୟବହାର କରିପାରିବେ। ତେଣୁ ୟାର ପୋର୍ଟାଲ ଖୋଲିଲାଣି, ଆବେଦନ ଆମେ ହଜାର ହଜାର ସଂଖ୍ୟାରେ ପାଇବାଟା ଆରମ୍ଭ କଲୁଣି ଏବଂ ୟାର ଶେଷ ତାରିଖ ମଧ୍ୟ ଧାର୍ଯ୍ୟ ହୋଇନାହିଁ। ଆମେ ଚେଷ୍ଟା କରିବୁ ସମସ୍ତ 1 କୋଟି 35 ଲକ୍ଷ ଯେଉଁମାନେ ମୋଟାମୋଟି ଚିହ୍ନଟ ହୋଇଛନ୍ତି ସେମାନଙ୍କର ଆବେଦନ ପତ୍ର ଗ୍ରହଣ କରିବୁ। ପୋର୍ଟାଲ ସେତେ ଦିନ ପର୍ଯ୍ୟନ୍ତ ଚାଲୁ ରହିବ। ସରକାରୀ ଦପ୍ତରରେ ଏବଂ ସେବା କେନ୍ଦ୍ରମାନଙ୍କୁ ମଧ୍ୟ ଅନଲାଇନ୍ ରେଜିଷ୍ଟ୍ରେସନ୍ ହେଉଛି, ଅଫଲାଇନ୍ ଆପ୍ଲିକେସନ୍ ମଧ୍ୟ ଆମେ ଗ୍ରହଣ କରୁଛୁ। ସେଥିରେ ଯେଉଁମାନେ ଗ୍ରାସରୁଟ୍ ୱାର୍କର ଅଛନ୍ତି ଜିଲ୍ଲା ପ୍ରଶାସନର, ସେମାନଙ୍କୁ ମଧ୍ୟ ଇଏ ଦାୟିତ୍ୱ ଦିଆହେଇଛି ଏହାର ସର୍ଭେ ଏବଂ ଆବେଦନ ଗ୍ରହଣ କରିବା ପାଇଁ। ଆମେ ଆଶା କରୁଛୁ ଯେ ସାରା ଓଡ଼ିଶା ଏବଂ ଆଜି ବରଗଡ଼ରେ ସଚେତନତା ସୃଷ୍ଟି କରିବା ପାଇଁ ଆମେ ସୁଭଦ୍ରା ରଥକୁ ଆଜି ଫ୍ଲାଗ୍ ଅପ୍ କରିଛୁ। ଇଏ ରଥ ଗାଁ ଗାଁ ଯିବ, ଘର ଘର ପହଞ୍ଚିବା ପାଇଁ ଚେଷ୍ଟା କରିବ, ଇଏ ଯୋଜନା ବାବଦରେ ମାଆମାନଙ୍କୁ ବୁଝେଇବ ଏବଂ ଏ ଯୋଜନାର ଆବେଦନ ପତ୍ର ଗ୍ରହଣ କରିବା ବାବଦରେ ମଧ୍ୟ ପ୍ରକ୍ରିୟା ମାଆମାନଙ୍କୁ ବୁଝେଇବ। ମାଆମାନଙ୍କୁ ବହୁତ ବହୁତ ଶୁଭକାମନା। ଆଜି ଗଣେଶ ପୂଜା, ମହାପ୍ରଭୁ ଗଣେଶ ସମସ୍ତଙ୍କର ମାଆମାନଙ୍କର ଉପରେ, ଭଉଣୀମାନଙ୍କର ଉପରେ ଓଡ଼ିଶାର ଆଶୀର୍ବାଦର ହାତଟା ରଖିଥାନ୍ତୁ। ମାଆମାନଙ୍କର ମଙ୍ଗଳ ହଉ। ମାଆମାନଙ୍କର ମଙ୍ଗଳ ହେଲେ ସମାଜର ମଙ୍ଗଳ ହେବ।
ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, pediatric OPD, neurosurgeon ଭଳି ଉନ୍ନତ ମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125। ଶ୍ରୀ ସତ୍ୟନାରାୟଣ ଜୁଏଲର୍ସ, ବରଗଡ଼। ଏଠାରେ ସମସ୍ତ ପ୍ରକାର ସୁନା ରୂପାର ସାମଗ୍ରୀ ସୁଲଭ ମୂଲ୍ୟରେ ମିଳିଥାଏ। ତେବେ ଡେରି କାହିଁକି? ଆଜି ହିଁ ଆସନ୍ତୁ ଶ୍ରୀ ସତ୍ୟନାରାୟଣ jewellers, UCO bank main branch ସାମ୍ନା, ବରଗଡ଼। ଯୋଗାଯୋଗ ନମ୍ବର ହେଉଛି 7008134667।